ଗୋଟିଏ ଫ୍ରେମ୍ରେ ଇଂଲଣ୍ଡ କ୍ରିକେଟର ପାକିସ୍ତାନ ବ୍ୟାଟରଙ୍କୁ ଘେରିଲେ। ସମସ୍ତ 11 ଖେଳାଳି, ବୋଲରଙ୍କ ସହ ସମସ୍ତ ଖେଳାଳି ପାକିସ୍ତାନ ବ୍ୟାଟରଙ୍କୁ ଘେରିଲେ। ଫିଲ୍ଡିଂ ସଜ୍ଜା ଦେଖିବାକୁ ଭାରି ଆକର୍ଷଣୀୟ ଥିଲା। ଯିଏ ବି ଏହି ଫ୍ରେମ୍କୁ ଦେଖୁଛି, ତାରିଫ କରୁଛି। ଶେଷରେ ଇଂଲଣ୍ଡ ଖେଳାଳି ସଫଳ ହୋଇଥିଲେ। ଅନେକ କ୍ରିକେଟ ପ୍ରେମୀ କହିଛନ୍ତି, ବହୁଦିନ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା। ଏ ଦୃଶ୍ୟ ହେଉଛି ରାୱଲପିଣ୍ଡି ଟେଷ୍ଟ ମ୍ୟାଚ୍ର ଦୃଶ୍ୟ। ଇଂଲଣ୍ଡର ନାଟକୀୟ ବିଜୟ ହୋଇଛି। ପାକିସ୍ତାନକୁ 74 ରନ୍ରେ ହରାଇଛି ଟିମ୍ ଇଂଲଣ୍ଡ। ଶେଷ ଦିନରେ ବାବର ଆଜମଙ୍କ ଦଳ 268 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। 343 ରନ୍ର ଟାର୍ଗେଟର ପିଛା କରୁଥିବା ପାକ୍ ଟିମ୍ 268ରେ ଅଲ୍ ଆଉଟ୍ ହୋଇଥିଲା। ଇଂଲଣ୍ଡ ପ୍ରଥମ ଇନିଂସରେ 657 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ଦ୍ୱିତୀୟ ଇନିଂସରେ 7 ୱିକେଟ୍ ହରାଇ 264 ରନ୍ କରି ପାଳି ସମାପ୍ତି ଘୋଷଣା କରିଥିଲା। ପାକିସ୍ତାନ ଟିମ୍ ପ୍ରଥମ ଇନିଂସରେ 579 ରନ୍ କରିଥିଲା। ଇଂଲଣ୍ଡ ପକ୍ଷରୁ ଜେମ୍ସ ଆଣ୍ଡରସନ୍ ଓ ଓଲି ରବିନସନ୍ ଚାରିଟି ଲେଖାଏଁ ୱିକେଟ୍ ନେଇଥିଲେ। 5 ଦିନରେ 1768 ରନ୍ ହୋଇଥିଲା।